ମୋ ଭାରତ, ଏଠି ଭିନ୍ନ ପରିଭାଷା, ତଥାପି ସଭିଙ୍କ ମନରେ ଭରିଦିଏ ଏକତା, ସଭିଙ୍କୁ ଶିଖାଇ ଦିଏ ଭଲ ପାଇବା। କ୍ରିକେଟ ପାଗଳ ଦେଶ ଇଏ। ବିଶ୍ୱ କ୍ରିକେଟରେ ଅଧିକ କ୍ରେଜ୍ ଦେଖିବାକୁ ମିଳେ ଭାରତରେ। କ୍ରିକେଟକୁ ପ୍ରେମ ସତରେ ଭାରତରେ ନିଆରା। ଯେଉଁଠି ଟ୍ରଫିକୁ ଆମେ ମାନନ୍ତି ଭଗବାନ ପରି, ଭାରତୀୟ ଖେଳାଳିମାନେ ନିଜଠୁ ଅଧିକ ଭଲ ପାଆନ୍ତି ଭଗବାନ ଦେଇଥିବା ସନ୍ତକକୁ। ତାକୁ ଜାବୁଡ଼ି ଧରନ୍ତି, ଗେଲ ବି କରନ୍ତି। ଟ୍ରଫି ହାତରେ ଥିଲେ ଲାଗେ ଦୁନିଆର ସବୁକିଛି ଆମ ଖେଳାଳିଙ୍କ ହାତ ପାଆନ୍ତାରେ। ସେଇଥିପାଇଁ ତ ଏତେ ଖୁସି ଆଉ ଆନନ୍ଦର ଲୁହ। 17 ବର୍ଷ ପରେ ପୁଣି ଥରେ ଭାରତ ଟି20 ବିଶ୍ୱକପ୍ ତୋଳି ଧରିଛି। ଟିକିଏ ପଛକୁ ଫେରିବାକୁ ଚାହିଁବି। 2023 ନଭେମ୍ବର ଦିନିକିଆ ବିଶ୍ୱକପ୍ ଫାଇନାଲରେ ଅଷ୍ଟ୍ରେଲିଆ ଭାରତକୁ ପରାସ୍ତ କରିଥିଲା। ବିରାଟ, ରୋହିତଙ୍କ ସମେତ କୋଟି କୋଟି ଭାରତୀୟଙ୍କ ଆଖିରେ ଲୁହ ମାନୁନଥିଲା ବଲ। ହେଲେ ସର୍ବାଧିକ ଥର ଆଇସିସି ଟ୍ରଫି ଜିତିଥିବା କଙ୍ଗାରୁ ଦଳ ମଦ ନିଶାରେ ଚୁର୍ ହୋଇଥିଲା। ହାତରେ ଥିଲା ବିୟର ବୋତଲ। ଟ୍ରଫି ଉପରେ ଗୋଡ଼ ରଖିଥିଲେ ଅଷ୍ଟ୍ରେଲିଆ ଖେଳାଳି। ସେ ଚାମ୍ପିୟନ ହୋଇ ମଦ ନିଶାରେ ଝୁମୁଥିଲେ। ଆଇସିସି ଟ୍ରଫି ଉପରେ ପାଦ ରଖି ମଜାକ ଉଡ଼ାଉଥିଲେ। ହେଲେ ସେମାନଙ୍କ ଗର୍ବ ଅହଙ୍କାର ଏତେ ବଢ଼ିଯାଇଥିଲା, ନିଶା ଛାଡ଼ିବା ପରେ କ୍ଷମା ମାଗିନଥିଲେ କ୍ରିକେଟ ପ୍ରେମୀଙ୍କୁ ଅଷ୍ଟ୍ରେଲିଆ। ସେତେବେଳେ ସେ ଫଟୋକୁ ନେଇ ବେଶ ଚର୍ଚ୍ଚା ହୋଇଥିଲା। କିନ୍ତୁ ଏହି ଟ୍ରଫି ଭାରତୀୟଙ୍କ ପାଇଁ ଥିଲା ଭଗବାନ ସଦୃଶ। ଭାରତ ଚାମ୍ପିୟନ ହେବା ପରେ ବିଶ୍ୱ ବିଜୟୀ ଅଧିନାୟକ ରୋହିତ ଶର୍ମା ବିଜୟର ମାଟିକୁ ଖାଉଥିଲେ। ସେହି ଟ୍ରଫିକୁ ଆମେ ଛାତିରେ ଜାବୁଡ଼ି ଧରୁଥିଲେ, ମଥାରେ ମଧ୍ୟ ଲଗାଉଛନ୍ତି। ସେଇଥିପାଇଁ ତ ଆମେ ଭାରତୀୟ, ଆମର ସ୍ୱତନ୍ତ୍ର ପରିଚୟ। କିଛିଦିନ ପରେ ଭାଙ୍ଗିଥିଲା କଙ୍ଗାରୁର ଗର୍ବ ଅହଙ୍କାର। ସମୟ ବଦଳିଗଲା। 2023ରୁ 24, ଗୋଟିଏ ବର୍ଷ ବ୍ୟବଧାନରେ ଟି20 ବିଶ୍ୱକପ୍ ସୁପର 8ରେ ଭାରତ ଅଷ୍ଟ୍ରେଲିଆକୁ ହରାଇ ଦେଖାଇଥିଲା ବିଦାୟର ରାସ୍ତା। ଆଫଗାନିସ୍ତାନ ମଧ୍ୟ କଙ୍ଗାରୁ ଦଳକୁ ଚିତ୍ପଟାଙ୍ଗ କରିଥିଲା। ଭାରତ ପାଇଁ ଏ ଟ୍ରଫି କେତେ ଗୁରୁତ୍ୱପୂର୍ଣ୍ଣ, ଆପଣମାନେ ଫଟୋ ଦେଖି ଜାଣିପାରୁଥିବେ ନିଶ୍ଚୟ। ଜୟ ଶାହ ଘୋଷଣା କରିଥିଲେ, ଅଧିନାୟକ ହୋଇ ଟ୍ରଫି ଜିତି ସମ୍ମାନ ରଖିଲେ ରୋହିତ ଶର୍ମା। ଜୟ ଶାହ କହିଥିଲେ, ବାର୍ବାଡୋସରେ ଉଡ଼ିବ ତିରଙ୍ଗା, ଉଡ଼ାଇଥିଲା ରୋହିତ ସେନା। ପ୍ରଥମେ ଭଲ ଭାବେ ଦେଖନ୍ତୁ ଏଇ ଦୁଇଟି ଫଟୋକୁ। 2023 ମସିହାରେ ଅଷ୍ଟ୍ରେଲିଆ ଦିନିକିଆ ବିଶ୍ୱକପ୍ ଜିତିଥିଲା। ଟ୍ରଫି ଉପରେ ଗୋଡ଼ ରଖି ଖେଳାଳି ନିଶାରେ ଝୁମୁଥିଲେ। ମାତ୍ର ଭାରତ ଟ୍ରଫି ଜିତିବା ପରେ ଅଧିନାୟକ ରୋହିତ ଶର୍ମା ମାଟି ଖାଇବା ସହ ଚୁମା ଦେଇଥିଲେ ବିଜୟର ମଇଦାନକୁ। ଟି20ରୁ ସନ୍ନ୍ୟାସ ମଧ୍ୟ ଘୋଷଣା କରିଥିଲେ। କେବଳ ଏତିକି ଫରକ ଭାରତୀୟ ଅଷ୍ଟ୍ରେଲିଆ ଖେଳାଳିଙ୍କ ମଧ୍ୟରେ। ଭାରତୀୟଙ୍କ ପାଇଁ ଏ ଟ୍ରଫି ଏକ ଇମୋସନ। ଏହା ପାଇଁ ପ୍ରତି ଖେଳାଳିଙ୍କ ଆଖିରେ ଥିଲା ଖୁସିର ଲୁହ। ଟ୍ରଫିକୁ ଧରି ବୁଲୁଥିଲେ ରୋହିତ ଶର୍ମା। ସାଥୀ ଖେଳାଳି କହିବା ପରେ ଦେଇଥିଲେ ଟ୍ରଫି। ଏହା ବିରାଟଙ୍କର ମଧ୍ୟ ଅବସ୍ଥା ଥିଲା ସମାନ। ଏ ଭଲ ପାଇବା ପାଇଁ ତ ଭାରତ ଆଜି ବିଶ୍ୱ ବିଜେତା। ଆମେ ସଚ୍ଚା ଭାରତୀୟ। ଏ ଟ୍ରଫି ପାଇଁ ଇମୋସନ କେବଳ ଭାରତୀୟଙ୍କ ପାଖରେ ହିଁ ଦେଖିବାକୁ ମିଳେ। ସେଇଥିପାଇଁ ତ ଭାରତରେ କ୍ରିକେଟ ପ୍ରେମ ସତରେ ନିଆରା। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।